ଓଡ଼ିଶାର ବଡ଼ ଠାକୁର, ଜଗତର ବଡ଼ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ ଏବଂ ବଳଭଦ୍ର ମହାପ୍ରଭୁଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ। ମା ସୁଭଦ୍ରା ଦେବୀ ଲକ୍ଷ୍ମୀଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ। ଆଜିକାର ଏହି ବାହୁଡ଼ା ଯାତ୍ରା ଉପଲକ୍ଷେ ମୁଁ କିଛି କହିବା ପାଇଁ ଚାହୁଁଛି। ଆଜି ବାହୁଡ଼ା ଯାତ୍ରା, ପୁଣି ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥ ପୁଣି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ନେଇ ବାହୁଡ଼ିବେ ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିରକୁ, ସିଂହଦ୍ୱାରକୁ। ପୁଣି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ଜଗନ୍ନାଥ ମନ୍ଦିରରେ ଉପସ୍ଥାପନ ହେବେ, ତାଙ୍କର ମଣ୍ଡପରେ ରହିବେ ଆଜି। କାଲି ମନ୍ଦିରକୁ ପ୍ରବେଶ କରିବେ ଏବଂ ସୁନାବେଶ ହେବ। ତେଣୁ ଏଇ ସୁନାବେଶ ହେବେ ଠାକୁର, କେତେ ସୁନ୍ଦର ଦେଖାଯିବେ, କେତେ ସୁନ୍ଦର ମହାପ୍ରଭୁ ଜଗନ୍ନାଥଙ୍କର ନାଲି ନାଲି ଓଠ, କଳା ମୁହଁରେ ନାଲି ଓଠ ଏବଂ ସୁନାର ହାତ, ସୁନାର ଗୋଡ଼ ସବୁ ଲାଗିଥିବ। ଦେଖିବା ପାଇଁ ବ୍ରହ୍ମାଣ୍ଡର ବଡ଼ ଠାକୁର ଭାରି ସୁନ୍ଦର ଦେଖାଯିବେ। ତେଣୁ ହଜାର ହଜାର କୋଟି କୋଟି ଭକ୍ତ ଆଜି ରୁଣ୍ଡ ହୋଇଛନ୍ତି। ଭକ୍ତର ଭିଡ଼ରେ ଠାକୁର ଲୁଚି ଯାଉଛନ୍ତି। ଠାକୁରଙ୍କୁ ଲୋକ ଦେଖିବା ପାଇଁ ବ୍ୟାକୁଳ, କୋହଳ, ବିକଳ ହୋଇ ରହିଛନ୍ତି। କିଏ ଛାତ ଉପରୁ ଦେଖୁଛନ୍ତି, କିଏ ଆପଣଙ୍କର ଫଟୋ ଭିଡ଼ିଓ କରି ଦେଖୁଛନ୍ତି। ଏଇ ଟାଇପ୍ର ବିଭିନ୍ନ ରୂପରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ କୋଟି କୋଟି କୋଷ ଦୂରରୁ ମଧ୍ୟ ଭକ୍ତ ଆସିଛନ୍ତି। ଭକ୍ତ ବ୍ୟାକୁଳ ଶରଧା ବାଲିର ବାଲି ଟିକେ ଦେହରେ ବୋଳିବା ପାଇଁ। ଭକ୍ତ ଚାହୁଁଛନ୍ତି, ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଏ ଦର୍ଶନ ସମୟରେ ମୋ ଜୀବନ ଚାଲିଯାଉ, ମୁଁ ସ୍ୱର୍ଗାସ୍ୟ ହେଇଯାଏ, ମୁଁ ମୁକ୍ତି ପାଇବି। କିଛି ଭକ୍ତ ଦର୍ଶନ କରିବା ପାଇଁ ଆସୁଛନ୍ତି। ସେ ଦର୍ଶନରେ ମଧ୍ୟ ଏ ଭିଡ଼ରେ ଏତେ ବ୍ୟାକୁଳ ହେଇଯାଉଛନ୍ତି ଯେ ଭିଡ଼ରେ ପଡ଼ିଯାଉଛନ୍ତି। ଭିଡ଼ରେ ପଡ଼ିଗଲେ ଲୋକ ମାଡ଼ି ଯାଉଛନ୍ତି ବି ତାକୁ ତାଙ୍କର ମାନେ କିଛି ଫରକ ପଡ଼ୁନାହିଁ। ଏ ବାହୁଡ଼ା ଯାତ୍ରା ଆଜି କୋଟି କୋଟି ଲୋକଙ୍କର ସମାଗମରେ ହେଉଛି। ଠାକୁର ଦ୍ୱାଦଶୀ ଦିନ, ମାନେ କ'ଣ, ଦ୍ୱିତୀୟ ଦିନ ଯାଇଥିଲେ ରଥଯାତ୍ରାରେ। ଆଜି ଏକାଦଶୀ ବେଳକୁ ଠାକୁର ପୁଣି ଫେରିଛନ୍ତି, ଶ୍ରୀମନ୍ଦିରକୁ ଫେରୁଛନ୍ତି। ଆଜି ଶ୍ରୀମନ୍ଦିରରେ ଆଜି ଭିଡ଼। ଆଜି ଶ୍ରୀମନ୍ଦିରରେ ରହିବେ ନାଟକ ମଣ୍ଡପରେ, ତାପରେ ପୁଣି ଠାକୁର ମନ୍ଦିରକୁ ପ୍ରବେଶ କରିବେ। କାଲି ଯେଉଁ ସୁନାବେଶ ହେବ, ସୁନାବେଶରେ ପୁରା ସିରିଏଲ ଲାଇନ୍ ଲାଗିଥିବ କୋଟି କୋଟି ଭକ୍ତଙ୍କର ଠାକୁରଙ୍କ ଦର୍ଶନ ପାଇଁ। ତେଣୁ ଏହିପରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଇ ବାହୁଡ଼ା ଯାତ୍ରାରେ ମୁଁ କହିବି ଠାକୁରଙ୍କୁ ଯେ ଜଗତର ନାଥ, ଏ ମହାପ୍ରଭୁ, ଏ ବଡ଼ ଠାକୁର, ତୁମେ ଭକ୍ତର ମନସ୍କାମନା ପୂରଣ କର। ଜଗତର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତିଙ୍କର ମନସ୍କାମନା ପୂରଣ କର ଆଉ ତାଙ୍କର ସୁଖ ଦୁଃଖ ସାଥୀ ହୁଅନ୍ତୁ ଆଉ ସବୁ ଦୁଃଖ କଷ୍ଟ ଦୂର କରି ଭକ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ଆଜି ମୁଁ ଏଇ ବାହୁଡ଼ା ଯାତ୍ରାରେ ଠାକୁରଙ୍କୁ ପ୍ରାର୍ଥନା କରୁଛି ଏବଂ ବିନତି କରି ମାଗୁଛି, ଏ ଜଗତର ମଙ୍ଗଳ ହଉ, ଏ ଜଗତବାସୀଙ୍କ ମଙ୍ଗଳ ହଉ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା ଦେବୀ। କୋଟି ପ୍ରଣାମ। ଆଜି ବାହୁଡ଼ା ଯାତ୍ରାରେ ମୁଁ ଏତିକି କହି ମୋ ବକ୍ତୃତା ମୁଁ ବନ୍ଦ କଲି। ନମସ୍ତେ। କୋଟି ପ୍ରଣାମ, କୋଟି ପ୍ରଣାମ।